ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବଳି ଯାଇଥିବା ଇଡ଼ଲିରେ ଇଡ଼ଲି କୁରକୁରେ ତିଆରି କରିବା। ଏହା ବହୁତ ହି ବଢ଼ିଆ ଲାଗେ, ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଆମେ ତେଲ ପକାଇବା। ତେଲରେ ଆମେ ଇଡ଼ଲିକୁ ଫ୍ରାଏ କରିବା। ହେଲେ ଇଡ଼ଲିକୁ ଆମେ କାଟି ନେବା। ତାକୁ ଆମେ ସରୁ ସରୁ କରିକି ଲମ୍ବା ଲମ୍ବା ଆକାରରେ ଏହିପରିକା କାଟି ନେବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟିବା। ଆପଣ ଆପଣଙ୍କର ମନପସନ୍ଦର ସାଇଜ୍ରେ ଆପଣ କାଟିପାରନ୍ତି, କିନ୍ତୁ ଯେହେତୁ ଆମେ କୁରକୁରେ ଏହାକୁ କହୁଛେ, ତେଣୁ ଆମେ ଟିକେ ଲମ୍ବା ଲମ୍ବା କାଟିବା। ତେବେ ଚାଲନ୍ତୁ, ତେଲ ଗରମ ହେଇଗଲା ପରେ ଆମେ ଇଡ଼ଲି ଗୁଡ଼ିକୁ ପକାଇ ନେବା। ଅଳ୍ପ ଅଳ୍ପ କରିକି ଇଡ଼ଲି ପକାଇକି ଆମେ ଛାଣିବା। ଯେତିକି ତେଲ ଆମେ ନେଇଛେ ସେଇ ଅନୁସାରେ ଇଡ଼ଲି ପକାଇବା। ଇଡ଼ଲିକୁ ଆମେ ଏପଟ ସେପଟ କରିକି କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ବହୁତ ହି ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଥାଏ, ତାକୁ ଆମେ ସେଇ ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଆସିଗଲାଣି। ଏହାକୁ ଆପଣ ଚାହିଁଲେ ସଫ୍ଟ ରଖିପାରିବେ, ନଚେତ୍ ତାହା କ୍ରିସ୍ପି ମଧ୍ୟ ଆପଣ ରଖିପାରିବେ। ଏହା ଆମର କଲର୍ ଆସିଗଲାଣି, ଦେଖନ୍ତୁ। ଏବେ ଆମେ ଏସବୁକୁ ଛାଣି ନେବା। ଏହାକୁ ଆମେ ସାଇଡ଼ରେ ରଖିବା ଏବଂ ବାକି ଇଡ଼ଲି ତକ ସେହିପରିକା ଆମେ ଛାଣି ନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଏସବୁକୁ ଛାଣି ନେବା। ଏସବୁକୁ ଆମେ ବାହାର କରିନେବା। ଆମେ 4-5ଟା ଇଡ଼ଲିରେ ତିଆରି କରୁଛେ ଆମର କୁରକୁରେ। ଏସବୁକୁ କାଢ଼ି ନେବା। ତେଲ ଆମେ ବାହାର କରିନେବା। ଗୋଟିଏ ଚାମଚ ତେଲ କଡ଼େଇରେ ରଖିବା। ଦେଖନ୍ତୁ, ତେଲ ଆମର ଗରମ ହେଉଛି। ତେଲ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ ରଖିବା। ସେଥିରେ ଆମେ କିଛିଟା ମସଲା ଆଡ଼୍ କରିବା। ଛୋଟ ଚାମଚରେ ଗୋଟେ ଚାମଚ ଜିରା ପାଉଡ଼ର ପକାଇବା। ଟିକେ ହଳଦୀ ପକାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଅଦା ରସୁଣର ଛେଚା, ବଟା କିମ୍ବା କଟା ଆପଣ ଯାହା ବି ପକାଇ ପାରିବେ, ତାକୁ ଆମେ ଗୋଟେ ଚାମଚ ପକାଇଲେ। ମୁଁ ଏଠାରେ ବଟା ଆଡ଼୍ କଲି। ଏବେ ଆମେ ଭେସୁଙ୍ଗା ପତ୍ର ଆଡ଼୍ କଲି। ହେଲେ ଭେସୁଙ୍ଗା ପତ୍ରକୁ ଆମେ ଛୋଟ ଛୋଟ ଆକାରରେ କାଟି ଦେଇଛେ, ତାକୁ ଆମେ ପକାଇଲେ। ଗୋଲମରିଚର ଗୁଣ୍ଡ ପକାଇବା। ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଚାଟ୍ ମସଲା ପକାଇ ପାରନ୍ତି, ନଚେତ୍ ଲାଷ୍ଟରେ ଆପଣ ଲେମ୍ବୁ ମଧ୍ୟ ଚିପୁଡ଼ି ପାରନ୍ତି, ଟିକେ ଖଟା ଟେଷ୍ଟ ଆସିବା ପାଇଁ। ଏକୁ ଆମେ ଭଲ ଭାବରେ ମିଶାଇ ଦେବା ମସଲାକୁ। ମସଲା ଆମର ବହୁତ ବଢ଼ିଆ ଭାଜି ହେଇଗଲାଣି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଲା ପରେ ସେଥିରେ ଆମେ ଆମର ଇଡ଼ଲି ଛଣା ଗୁଡ଼ିକ ପକାଇଦେବା। ଏବେ ଆମେ ସେଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଶୁଖିଲା ଲଙ୍କାକୁ ଯଦି ଦରଦରିଆ ଗୁଣ୍ଡ କରିଦିଆଯାଏ, ମାନେ ଟିକେ ରଫଲି ଆମେ ତାକୁ ପାଉଡ଼ର କରିବା, ତାହେଲେ ସେଟାକୁ ଚିଲି ଫ୍ଲେକ୍ସ କୁହାଯାଏ। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଆମେ ତାକୁ ମିଶାଇଦେବା। ଏହାକୁ ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା। ମସଲା ସବୁଆଡ଼େ ଯାକ ଲାଗିଯିବା ଦରକାର। ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ତାକୁ ମିଶାଇ ଦେଲେଣି। ଆମର ଇଡ଼ଲି କୁରକୁରେ ଏକଦମ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଆମେ ବନ୍ଦ କରିଦେଇଛେ। ଏହାକୁ ଆମେ ଥଣ୍ଡା ହେଲା ପରେ କିମ୍ବା ଏମିତି ଗରମା ଗରମ ମଧ୍ୟ ଆମେ ପରସି ପାରିବା। ତେବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବଳି ଯାଇଥିବା ଇଡ଼ଲିରେ ଇଟିଲି କୁରୁକୁରେ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।